ମରାଠା ଶାସକ ସମ୍ଭାଜୀ ମହାରାଜଙ୍କ ଉପରେ ଆଧାରିତ ଚଳଚ୍ଚିତ୍ର ହେଉଛି ଛାବା। ମୁକ୍ତିଲାଭ କରିବା ପରଠାରୁ ପ୍ରତିଦିନ ଭଲ ଆୟ କରୁଛି। ଏହା ଚଳିତ ବର୍ଷର ସବୁଠାରୁ ଦ୍ରୁତତମ ଫିଲ୍ମ ହୋଇଯାଇଛି, ଯାହା 100 କୋଟି ଟଙ୍କା ରୋଜଗାର କରିଛି। ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମବାର୍ଷିକୀରେ ମଧ୍ୟ ଏହି ଫିଲ୍ମଟି ଚମତ୍କାର ରୋଜଗାର କରିଛି, ଯାହାଫଳରେ ଏହି ଫିଲ୍ମଟି ସବୁଠି ଆଲୋଚନାର ବିଷୟ ପାଲଟିଛି। ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମବାର୍ଷିକୀ ଅବସରରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଏହି ଚଳଚ୍ଚିତ୍ରକୁ ସାରା ରାଜ୍ୟରେ କରମୁକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପ୍ରତିକ୍ରିୟା ଲେଖିଛନ୍ତି, "ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମବାର୍ଷିକୀ ଅବସରରେ ମୁଁ ତାଙ୍କ ପୁଅ ସମ୍ଭାଜୀ ମହାରାଜଙ୍କ ଉପରେ ଆଧାରିତ ହିନ୍ଦୀ ଚଳଚ୍ଚିତ୍ର ଛାବା ଉପରେ ଟିକସ ଛାଡ଼ ଘୋଷଣା କରୁଛି।" ପୂର୍ବରୁ ମୋହନ ଯାଦବ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଶିବାଜୀଙ୍କ ଜନ୍ମବାର୍ଷିକୀ ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେ ଲେଖିଛନ୍ତି, "ହିନ୍ଦୀ ସ୍ୱରାଜ୍ୟର ପ୍ରତିଷ୍ଠାତା ହେଉଛନ୍ତି ବୀର ଶିରୋମଣି ଏବଂ ଜାତୀୟ ନେତା ଛତ୍ରପତି ଶିବାଜୀ ମହାରାଜ। ତାଙ୍କ ଜନ୍ମବାର୍ଷିକୀରେ ମୁଁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମାତୃଭୂମିର ସମ୍ମାନ ଏବଂ ସ୍ୱାଧୀନତା ପାଇଁ ଶିବାଜୀ ମହାରାଜଙ୍କ ନିଷ୍ଠା, ସମର୍ପଣ ଏବଂ ବଳିଦାନ ଆମକୁ ଅନନ୍ତକାଳ ପାଇଁ ପ୍ରେରଣା ଦେଇ ଚାଲିବ।" ତେବେ ଲକ୍ଷ୍ମଣ ଉତେକରଙ୍କ ନିର୍ଦ୍ଦେଶିତ ଛାବା ମରାଠା ଶାସକ ଛତ୍ରପତି ସମ୍ଭାଜୀ ମହାରାଜ ଏବଂ ତାଙ୍କ ପତ୍ନୀ ମହାରାଣୀ ୟେସୁବାଇଙ୍କ ଉପରେ ଆଧାରିତ ହୋଇଛି। ଭିକି କୌଶଲ ଛତ୍ରପତି ଶିବାଜୀଙ୍କ ପୁଅ ସମ୍ଭାଜୀଙ୍କ ଚରିତ୍ରରେ ଅଭିନୟ କରିଛନ୍ତି। ଅଭିନେତା ଅକ୍ଷୟ ଖନ୍ନା ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ଏହି ଚଳଚ୍ଚିତ୍ରର ଭବ୍ୟ ସେଟ୍, ବୀରତ୍ୱର କାହାଣୀ ଏବଂ ଏକ ଉତ୍କୃଷ୍ଟ କଳାକାର ସହିତ ବିବାଦରେ ମଧ୍ୟ ଫସି ରହିଥିଲା। ଚଳଚ୍ଚିତ୍ରର ସେହି ଦୃଶ୍ୟକୁ ନେଇ ବହୁତ ବିରୋଧ ହୋଇଥିଲା, ଯେଉଁଥିରେ ସମ୍ଭାଜୀ ମହାରାଜଙ୍କ ଭୂମିକାରେ ଅଭିନୟ କରୁଥିବା ବିକି କୌଶଲଙ୍କୁ ମହାରାଣୀ ୟେସୁବାଇଙ୍କ ଭୂମିକାରେ ଅଭିନୟ କରୁଥିବା ରଶ୍ମିକା ମନ୍ଦାନାଙ୍କ ସହ ରାଜ୍ୟାଭିଷେକ ପରେ ନାଚୁଥିବାର ଦେଖାଯାଇଥିଲା।